ଘନିଆ ଜାନା, ଘନିଆ ଜାନା କହୁଛି ମାନେ ସେଇ କାମ ହେବ। ହେ କାହିଁ ଗୋଟେ ବଡ଼ ବଡ଼ ହେଉଛି ମ। ଆରେ ନେତା ମନ୍ତ୍ରୀ କିଛି ନୁହଁ, ଘନିଆ ଜାନା ହାତ ପକେଇଲା ମାନେ ସବୁ ଶେଷ।
ହ୍ୟାଲୋ, ହାଇ, ନମସ୍କାର ଦୋସ୍ତ, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ସଙ୍ଗୀତା welcome କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଲାଇଟ୍ସ କ୍ୟାମେରା ଆକ୍ସନକୁ। ଦୋସ୍ତ, ସବୁଥର ଭଳି ଆଜିର ଅଧ୍ୟାୟରେ ଆମ ସାଙ୍ଗରେ ଅଛନ୍ତି କିଛି ଖାସ୍ ଅତିଥି। ସମୟକୁ ନଷ୍ଟ ନ କରି ସିଧାସଳଖ ମୁଁ ଆପଣମାନଙ୍କ ସହିତ ତାଙ୍କର ପରିଚୟ କରାଇଦେବି। ଅଲିଉଡ଼ ଇଣ୍ଡଷ୍ଟ୍ରିର ଭେରି ଭର୍ସାଟାଇଲ୍, ଭେରି ଟ୍ୟାଲେଣ୍ଟେଡ଼। ଆପଣମାନେ ସେମାନଙ୍କୁ ପର୍ଦ୍ଦାରେ ଅନେକ ଚରିତ୍ରରେ ଦେଖିଛନ୍ତି ଆଉ ପ୍ରତ୍ୟେକଟି ଚରିତ୍ରକୁ ପ୍ରଶଂସା କରିବା ସହିତ ବହୁତ ପ୍ରକାରର ଭଲ ପାଇବା ଦେଇଛନ୍ତି। ମୋର ବି ସେମାନେ ଅତି ପ୍ରିୟ, ମାନେ ଭେରି ରେସ୍ପେକ୍ଟେଡ଼ ସାର୍ ଦୁଇ ଜଣ, ଅଶ୍ରୁମୋଚନ ସାର୍ ଆଉ ଦେବୁ ସାର୍। ଆପଣ ଜଣଙ୍କୁ ସ୍ୱାଗତ ଆମର ଏଇ ଶୋକୁ।
ସ୍ୱାଗତ।
ସାର୍, ଏତେ ଦିନ ପରେ ଆପଣ ଜଣଙ୍କ ସହିତ ମୁଁ ଦେଖା ହେଇକି ମୋତେ ବହୁତ ଖୁସି ଲାଗୁଛି, କାରଣ ଆପଣ ଦୁଇ ଜଣଙ୍କ ଅଭିନୟରେ ମୁଁ ଛୁଆବେଳୁ ଦେଖି ଆସିଛି ଆଉ ଅନେକ କିଛି ଶିଖି ଆସିଛି। ତ ଲାଇଭ୍ ମାନେ ମୋ ସାମ୍ନାରେ ଆପଣମାନେ ବସିଛନ୍ତି, ମୋତେ ଭାରି ଖୁସି ଲାଗୁଛି ଆଜି। କିନ୍ତୁ ଆମେ ଏଇଠି ବସିବାର ଗୋଟେ ନୂତନ ପ୍ରୟାସ ଅଛି, ଗୋଟେ ନୂତନ ଉଦ୍ଦେଶ୍ୟ ଅଛି। ତ ସେଇଟା ମୁଁ କହିବାଟା ଭଲ ହେବନି, ମୁଁ ଅଶ୍ରୁ ସାର୍ଙ୍କୁ ପଚାରିବାକୁ ଚାହିଁବି। ସାର୍, ଆମେ ଏଇଠି ଯେଉଁ ଏକାଠି ହେଇଛେ ଗୋଟେ ନାଁକୁ ନେଇକି, ଲାଇନ୍ ବାଲା, ଆ ପଛର କାହାଣୀ କ'ଣ?
ଲାଇନ୍ ବାଲା ଏ ନାଁଟା ଗୋଟେ ସମ୍ବେଦନଶୀଳ ନାଁ ଯେ ଆମେ ଯେତେବେଳେ ଦୁନିଆଟାକୁ ଚିହ୍ନୁ, ଜାଣୁ ଏବଂ ଦୁନିଆ କୁଆଡ଼େ ଯାଉଛି ବୋଲି ଭାବୁ, ସେତେବେଳେ ଆମକୁ ଏ ଚିରାଚରିତ କାହାଣୀ ମନେ ଆସେ ନାହିଁ। ଆମ ଭିତରେ ହେଉଥିବା ଅସୁବିଧା ସୁବିଧା ଏସବୁ ଆମକୁ ଦେଖାଯାଏ। ସେମିତି ଏକ କାହାଣୀ ଆମ ସାମ୍ନାକୁ ଆସିଲା, ଯାହାକୁ ପ୍ରଯୋଜକ ମହୋଦୟ ଆଣିଲେ, ନିଜେ ଲେଖକ, ନିର୍ଦ୍ଦେଶନା ଦାୟିତ୍ୱରେ ଦେଲେ ସେ ନିରଞ୍ଜନ ବାବୁଙ୍କୁ। ତ ତାଙ୍କ ଭାବନା ଯେ ଯେତିକି ଦିନ ସେ କାମ କରିଛନ୍ତି, ସେ ଏୟାରଫୋର୍ସରେ ଚାକିରି କରୁଥିଲେ, ଚାକିରି ଛାଡ଼ିଲା ପରେ ସେ ଆସିଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କଲେ, ଏ ଲାଇନ୍ ଡିପାର୍ଟମେଣ୍ଟରେ। ତ ସେଠି ଦେଖିଲେ ଯେ କିଛି ଗୋଟେ ଘଟଣା ଘଟୁଛି ଯାହା ଆମ ପାଖରେ ହେବା କଥା ନୁହଁ। ଏଇ ଯେମିତି ଯଦି ଅନ୍ଧାର ହେଇଗଲା, ଆମେ ସାଙ୍ଗେ ସାଙ୍ଗେ କିଛି ସମୟ ପାଆନ୍ତିନି, ସାଙ୍ଗେ ସାଙ୍ଗେ କୁଆଡ଼େ ଗଲା ସେ ଅତି ଗୋଟେ ବାଡ଼ା ଧରିକି ସାଙ୍ଗେ ସାଙ୍ଗେ ଘୋ ଘା ଗଣ୍ଡଗୋଳ ଏମିତି ସବୁ ଆରମ୍ଭ ହେଇଯାଏ। ତ ସେଇଟା ଗୋଟେ ତାଙ୍କ ମନକୁ ବଡ଼ ମାନେ ପ୍ରଭାବ ପକେଇଛି ଯେ ଏମିତିଆ କାହିଁକି ହେଉଛି, ଆମ ସାଧାରଣ ଲୋକଟା ଆଲୋକ ସମ୍ପର୍କରେ ବୁଝିନାହିଁ, ଆସୁଛି କେଉଁଠି, ନେଉଛି କିଏ, ଜାଳେ କିଏ, ପଇସା କାହିଁକି ଦିଆଯାଏ, ଏ ପଇସା ମାରିକି ଖାଇଯାଏ କିଏ, ଏ ସବୁ କଥା ଗୁଡ଼ାକୁ ସେ ଜଣାଇବା ପାଇଁ ଚେଷ୍ଟା କରିଛନ୍ତି, ଯାହାର ପ୍ରତିଫଳନ ହେଉଛି ଲାଇନ୍ ବାଲା।
ତ ଆମେ ଯେମିତି ପ୍ରତିଟି ଆମେ ଯେଉଁଠି ରହୁଛେ ସମସ୍ତଙ୍କ ଘରେ ଲାଇନ୍ ଗୋଟେ ଅପରିହାର୍ଯ୍ୟ, ମାନେ ଆମର ଦରକାରୀ ଜିନିଷ ହେଇଗଲାଣି। ଆମେ ଖାଇବା ପିଇବା ବିନା ମେ ବି ଗୋଟେ ଦୁଇ ଦିନ ବଞ୍ଚିପାରିବା, କିନ୍ତୁ ଆଜିକା ସମୟରେ ଗୋଟେ ଦିନ ଲାଇନ୍ ବିନା ଆମେ ବଞ୍ଚିପାରିବାନି, କାହିଁକିନା ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେବା ସହିତ ଲାଇନ୍ ସହିତ ଆମକୁ ଏତେ ନିର୍ଭରଶୀଳ ବନେଇ ଦେଇଛି ଯାହା ବିନା ବଞ୍ଚିବା ଅସମ୍ଭବ। ଆପଣମାନେ ତ ଲାଇନ୍ ଥିବା ଅବସ୍ଥାରୁ ନଥିବା ଅବସ୍ଥାର ସମୟକୁ ଆପଣମାନେ ଅନୁଭବ କରିଛନ୍ତି। ତ ଦେବୁ ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି କି ଆପଣ ଛୋଟ ଥିଲେ, ଛୋଟ ଛୁଆ ହେଇକି ପାଠ ପଢ଼ୁଥିଲେ ସ୍କୁଲରେ କି ମାଆଙ୍କ ପାଖରେ କୋଳରେ ରହୁଥିଲେ, ସେତେବେଳେ ଆପଣଙ୍କ ଗାଁରେ କି ଆପଣଙ୍କ ଘରେ ଲାଇନ୍ ଥିଲା?
ହଁ, ମୁଁ ଆଖି ଫିଟିଲା ଲାଇନ୍ ଦେଖିଲି, ଲାଇଟ୍ ଜଳୁଛି। ସେଇଟା ବଡ଼ କଥା ନୁହଁ ଯେ ଲାଇନ୍ ତ ଗୋଟେ ଅପରିହାର୍ଯ୍ୟ ଜିନିଷ। ଯେହେତୁ ମୁଁ ଗୋଟେ ରହିଛି ସହରରେ ଜନ୍ମ ହେଇଥିଲି, ତେଣୁ ସେତେବେଳେ ବି ଆଲୋକ ଥିଲା, କିନ୍ତୁ ଏ ପ୍ରକାର ଆଲୋକ ନଥିଲା, ଯାହା ଯେମିତି ହେଇକି ଇଲେକ୍ଟ୍ରିସିଟି ଥିଲା ଏବଂ ତାକୁ ମଧ୍ୟ ଆମେ ଉପଭୋଗ କରୁଥିଲୁ। କଟିଗଲେ ବି ବିରକ୍ତ ହେଉଥିଲୁ। ସେତେବେଳେ ବହୁତ କମ୍ ଲୋକ ଚଳୁଥିଲେ ଏବଂ ବହୁତ କମ୍ ଲାଇନ୍ ବାଲାମାନେ ଥିଲେ ଯେ ଆସି ତିଆରି କରୁଥିଲେ। ତିଆରି ନ କଲା ପରେ ଯଦି ତିଆରି କରିପାରୁନଥିଲେ, ଅଶ୍ରୁ କହିଲା ଭଳିଆ ଗାଳି ବି ଖାଉଥିଲେ, ମାଡ଼ ବି ଖାଉଥିଲେ।
ଲାଇନ୍ କଟିଲେ କେତେ ଦିନ ପରେ ଆସେ? ଯଦି ଲାଇନ୍ କଟି ଯାଉଥିଲା
ସେତେବେଳେ ଲାଇନ୍ କଟିଗଲେ ଡେରିରେ ଆସେ, କାରଣ ଟିକେ ଲୋକବଳ କମ୍ ଥାନ୍ତି କାମ କରିବାକୁ। ଝଡ଼ ବର୍ଷାରେ ଯଦି ଲାଇନ୍ କଟିଗଲା 2-4 ଦିନ 5 ଦିନ ବି ଲାଗିଗଲେ ଲାଗିଯାଏ, ଏବଂ ଫନି ମହାବାତ୍ୟା ବେଳେ 13 ଦିନ ବି ଲାଗିଯାଇଛି। ଏବଂ ସେଥିରେ ବହୁତ ଲାଇନ୍ ବାଲା ବହୁତ ଅସୁବିଧାରେ ବି ପଡ଼ିଛନ୍ତି, ନିଜେ ବହୁତ ହଇରାଣ ହେଇ ବର୍ଷାରେ କାଦିଅରେ ମାଟି ଖୋଳିଛନ୍ତି, ଯେଉଁଠି ଖୁଣ୍ଟ ପଡ଼ିଯାଇଛି ପୋତିଛନ୍ତି, ତଥାପି ଲୋକମାନେ ତାଙ୍କୁ ଆଟାକ୍ କରିଛନ୍ତି, ଲୋକମାନେ ତାଙ୍କୁ ଖରାପ ବ୍ୟବହାର କରିଛନ୍ତି। ସେମାନେ ବି ଲୋକମାନଙ୍କୁ ବୁଝେଇବାକୁ ଚାହିଁଛନ୍ତି ନା ଲୋକମାନଙ୍କର ଦୋଷ ଏଥିରେ ଅଛି ନା ଲାଇନ୍ ବାଲାମାନଙ୍କର ଦୋଷ ଅଛି। ସେ ଗୋଟେ ସମୟ ଏମିତି, ସେଥିରେ ଗୋଟେ କେଳେଙ୍କାରିଆ ହେଇଯାଏ। ତେଣୁ ଏବେ ଲାଇନ୍ ବାଲା କହିଲେ ଗୋଟେ ସାଧାରଣ ଶବ୍ଦ ଭଳିଆ ଲାଗୁଛି, କିନ୍ତୁ ଗୋଟେ ଅସାଧାରଣ ବ୍ୟକ୍ତିତ୍ୱ ଭିତରେ ସେ ଶବ୍ଦଟାକୁ ଫିଟିଂ କରିବା କଥା। କାହିଁକି ନା ମିନିଟିଏ 30 ସେକେଣ୍ଡ ଲାଇନ୍ କଟିଗଲା, ଆମେ ଏମିତି ଅନ୍ଧା ପାଗଳା ଭଳିଆ ହେଉଛେ। ସେମାନଙ୍କର ମୂଲ୍ୟ ତାମାନେ କେତେ, କିନ୍ତୁ ତାଙ୍କ ମୂଲ୍ୟକୁ ଠିକ୍ ମୂଲ୍ୟରେ ଆମେ ପ୍ରତିପାଦିତ କେବେ କରିନେ, ମୂଲ୍ୟ ଦେଇନେ ବୋଲି ଆମେ ସାଧାରଣ ଭାବରେ ଭାବୁଛେ। କେମିତି ସୁଶାନ୍ତ ମହାନ୍ତି ଯିଏ ଏଇ ସିନେମାର ପ୍ରଯୋଜକ ଏବଂ ଏଇ କାହାଣୀକାର, ୟାର କାହିଁକି ସେ କହିଲା ଭଳିଆ ଏୟାରଫୋର୍ସରୁ ଆସିଲା ପରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି କଲେ। ଖାଲି ଏଇ ଯେଉଁ ଲାଇନ୍ କଟିଗଲେ ଲୋକ ଆସନ୍ତି ବାଡ଼େଇବାକୁ ତାହା ନୁହେଁ, ଇଲେକ୍ଟ୍ରିକ୍ ଲାଇନ୍ ବାଲା ମାନେ ଖୁଣ୍ଟରେ ଚଢ଼ନ୍ତି। ସେତେବେଳେ ମୋ ମନେ ଅଛି, ସେତେବେଳେ ଏତେ ଉନ୍ନତ ଇଏ ନଥିଲା, ଜ୍ଞାନ କୌଶଳ ନଥିଲା, ବହୁତ ଲୋକ ମରି ବି ଯାଆନ୍ତି ଲାଇନ୍ ଇଏରେ, ବହୁତ ଲୋକ ଖସି ପଡ଼ନ୍ତି। ଏବେ ବି ହେଉଛି, ଏବେ ବି ଦେଶରେ ପ୍ରତ୍ୟେକ ଦିନ, ରାଜ୍ୟରେ ପ୍ରତ୍ୟେକ ଦିନ ବହୁତ ଲୋକ ଲାଇନ୍ ବାଲା ମାନେ ଏକ୍ସପାୟାର, ମାନେ ଲାଇନ୍ ଯୋଗୁଁ ଏକ୍ସପାୟାର କରୁଛନ୍ତି। ତେଣୁ ତାଙ୍କର ସେ ଶବ୍ଦଟାକୁ କିଛି ବୁଝେଇ ହେବନି। କିନ୍ତୁ ଏଇ ସିନେମାରେ ନିରଞ୍ଜନ ବେହେରା ଏହାର ନିର୍ଦ୍ଦେଶକ ଯିଏ, ତାଙ୍କୁ ବି ଧନ୍ୟବାଦ ଦେବି। ଇଏ ଗୋଟେ କଥା ବସ୍ତୁ, ମାନେ ଗୋଟେ ସବଜେକ୍ଟ ନୁହେଁ, it's object, ଗୋଟେ ସ୍ଥାଣୁ ଜିନିଷଟା, ଇଲେକ୍ଟ୍ରିକ୍ ତାର ଇଏ ସବୁ ନେଇକରି ଗୋଟେ ଯିଏ ଭାବିବ ଏଇକୁ ନେଇ କ'ଣ କାହାଣୀ କରିବ, ଲାଇନ୍ ବାଲାର ତ ପରିବାର ହେଲା ଇଲେକ୍ଟ୍ରିକ୍ ଖୁଣ୍ଟୁଟେ, ପେଚକସଟେ, ତାରଟା, ଗୋଲିଆ ଗୋଲିଆ ଜିନିଷ ଗୁଡ଼ା ଯେଉଁ ଲାଗିଥାଏ, ଚାଇନା ଜିନିଷ ଏଗୁଡ଼ାକ, ଟ୍ରାନ୍ସଫର୍ମର, ଆକୁ ନେଇ ତାର ସଂସାର ନା, ତାକୁ ନେଇକରି କେମିତି କମର୍ସିଆଲ ସେ କରିଛନ୍ତି ଦେଖିବା କଥା ଏବଂ ସଚେତନତା ସୃଷ୍ଟି କରିଛନ୍ତି, ବାର୍ତ୍ତା ମଧ୍ୟ ଦେଇଛନ୍ତି ନିରଞ୍ଜନ ବେହେରା ଏଥିରେ, ତାଙ୍କର ସଂଳାପ ଜରିଆରେ, ତାଙ୍କ ନିର୍ଦ୍ଦେଶନା ଜରିଆରେ ଏବଂ ସ୍କ୍ରିନ୍ ପ୍ଲେ ଜରିଆରେ। କେମିତି ଲୋକ ଖାଲି ୟାକୁ ବସିକି ଲାଇନ୍ ବାଲା ବୋଲି ତାର ଇଲେକ୍ଟ୍ରିକ୍ ଭାବିକି ଯିବେନି, ଦେଖିବାରେ ବଢ଼ିଆ ହେଇଛି ତ ଏଇ ଜିନିଷଟା ନିଶ୍ଚିତ କହିବେ। ମୁଁ କହୁଛି ଏ ସିନେମାରେ ଏତିକିଟା ପଞ୍ଚ ଦେଇଛନ୍ତି, ତେଣୁ ଏଇଟା ନିଶ୍ଚୟ ମାର୍କେଟକୁ ଆସିବା ଦରକାର, ସିନେମା ରିଲିଜ୍ ହେଇ ଲୋକ ଦେଖିବା ଦରକାର। ମୁଁ ଏଇଟା ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଏ ଗୋଟେ ସମସ୍ତ ବର୍ତ୍ତମାନ ରିଲିଜ୍ ହେଇଥିବା ସିନେମାମାନଙ୍କଠୁ ଯଥେଷ୍ଟ ଅଲଗା ବା ରିଲିଜ୍ ହେବାକୁ ଯାଉଥିବା ସିନେମାମାନଙ୍କଠୁ ଯଥେଷ୍ଟ ଅଲଗା। ଏ ସିନେମାର ମହତ୍ତ୍ୱ ଲାଇନ୍ ବାଲା ଶବ୍ଦଟାକୁ ନେଇକରି କେହି ଅଲଗା ପ୍ରକାର ଭାବନ୍ତୁନି। ସେ ହେଉଛି ଅନ୍ଧାରର ରାଜା, ମାନେ ଅନ୍ଧାର ଭିତରେ ସେ ଆପଣଙ୍କୁ ଆଲୁଅ ଦେଉଛି, ଅନ୍ଧାରକୁ ଆଡ଼େଇ ଦେଉଛି, ଅନ୍ଧାରର ଆଲୋକ ସେ, ଅନ୍ଧାର ଖୋଲି ଦେଉଛି ସେ। ସେମିତିଆ ଗୋଟେ ବ୍ୟକ୍ତିତ୍ୱ ନେଇକରି ଏଇ କାହାଣୀ ତିଆରି ହେଇଛି।
ଯେମିତିକି ଆପଣ କହୁଛନ୍ତି ଫିଲ୍ମର ଶୀର୍ଷକ ରଖାଯାଇଛି ଲାଇନ୍ ବାଲା, କି ଲାଇନ୍ ବାଲା ହିଁ କାହିଁକି ରଖାଗଲା? କିଛି ଗୋଟେ ଇଂଲିଶ ନା କି ଗୋଟେ ଏମିତି ଗୋଟେ ନାମକରଣ କରାଯିବା ଦରକାର ଯେଉଁଟାକି ଦର୍ଶକମାନଙ୍କୁ ଆଟ୍ରାକ୍ଟ କରିପାରିବ। ଲାଇନ୍ ବାଲାଟା କାହିଁକି?
ଏଇଟା ହିଁ ବେଶୀ ଆଟ୍ରାକ୍ଟ କରେଇବ। କାହିଁକି ନା ଲାଇନ୍ ବାଲା ଏଇଭଳିଆ କଥାଟା ଆମେ ପ୍ରତି ମୁହୂର୍ତ୍ତରେ
ଲାଇନ୍ କଟିଗଲେ ଆମେ କହୁନା ଟିକେ ଲାଇନ୍ ବାଲାକୁ ଫୋନ୍ କଲୁ, ଆମେ କେବେ ଅନ୍ୟ କିଛି କହୁଛେ କି? It's very common word, ସମସ୍ତଙ୍କୁ ଟଚ୍ କରେ। What is line ବାଲା? ଲାଇନ୍ ବାଲା ଗୋଟେ ସିନେମା, ଏଇଟା ବଢ଼ିଆ ଏଇ ନାଁଟା ନାଁ ନାହିଁ।
ଭଲ ଲାଗିବ, ଭଲ ଲାଗିବ। ମୁଁ ଭାବୁଛି ଏଇଟା ବର୍ତ୍ତମାନ ସମୟରେ, ଏବେକା ସମୟରେ ଯେଉଁ ଛନ୍ଦ ପକା ନାଁ, ସେସବୁ ସମୟ ପଳେଇଗଲାଣି। ତେଣୁ ଆଉ ଛନ୍ଦ ପକେଇକି ନାଁ ପକେଇବା ବା ଗୋଟେ ଅକ୍ଷରର ବାକ୍ୟର ଶେଷ ଅକ୍ଷର ପୁଣି ଏ ବାକ୍ୟର ଶେଷ ଅକ୍ଷର ମିଶିଲେ ଯାଇକି ଭଲ ହେବ, ତାହେଲେ ପଦ ହେବ, ଗୀତଟେ ତା ନାଁରେ ହେଇପାରିବ, ଏସବୁ କଥା ଯେଉଁ ଆଗରୁ ଚାଲିଥିଲା ସେସବୁ କଥା ଆଉ ନାହିଁ। ଏଠି ସେଇଟା ତ କଥା ଉଠୁନି। ଏବେ ଗୋଟେ ଏମିତିଆ କଥାଟେ ଦେବା ଯେଉଁଟାକି ଆମ ଦେହ ସ୍ୱାହା ହେଇଯାଇଥିବ, ଆମ ପାଖରେ ସବୁବେଳେ ଥିବ, ଆମେ ତା ଭିତରେ ମଜିକି ଥିବା, କିନ୍ତୁ ଖୋଜୁଥିବା ପାଉନଥିବା, କେବେ ଖୋଜି ନାହାନ୍ତି। ଏବେ ଯେଉଁ ଖୋଜିବା ଆରମ୍ଭ ହେଇଛି, ଏଥିରେ ଏକ ପ୍ରଥମେ ପାଇବା ଦରକାର ଲାଇନ୍ ବାଲା।
କାହିଁକି ନା ଏତେ ନ୍ୟାଚୁରାଲି ଏଇଟା ହେଇଛି, ଗୋଟେ ଜେନେରାଲ ମଣିଷ 5 ମିନିଟ୍ ତା ଭିତରେ ସିନେମା ଦେଖିଲା, ଏତେ ଇନଭଲ୍ଭ ହେଇଗଲା ପରେ, ଓ ଏ ତ ମୋ କାହାଣୀ, ଏ ତ ମୋ କଥା କହୁଛନ୍ତି, ମୁଁ ତ ପରଦିନ ଏମିତି ଗୋଟେ ଲାଇନ୍ ବାଲାକୁ କହିଥିଲି, ସେ ଲାଇନ୍ ବାଲା ମୋତେ ଏହା ବୁଝେଇଥିଲା, ଏଇ ଜିନିଷ ହିଁ ଅଛି। କିନ୍ତୁ it's ଏଇ ଫିଲ୍ମଟା ଗୋଟେ କମର୍ସିଆଲ ୱେରେ ହେଇଛି, ନହେଲେ ଲୋକ 2 ଘଣ୍ଟା 2.5 ଘଣ୍ଟା ବସିବ କେମିତି? ଆମେ ଡକୁମେଣ୍ଟାରୀ ହେଇଯିବ ନା। ସେଇଥିପାଇଁ ମୁଁ କହୁଛି ସବୁ ଦର୍ଶକଙ୍କୁ ଅନୁରୋଧ, ଆକୁ ଲାଇନ୍ ବାଲା ଗୋଟେ ତାର ଇଲେକ୍ଟ୍ରିକ୍ ଜିନିଷ ବୋଲି ଭାବିବେନି, ଆକୁ ଦେଖନ୍ତୁ, ହସିବେ, କାନ୍ଦିବେ, ଦୁଃଖ କରିବେ, ସମ୍ବେଦନା ଜଣାଇବେ, ସବୁ ଆପଣମାନେ ହିଁ କରିବେ।
ସୋ କଲ୍ଡ ହିରୋ ଅଛନ୍ତି, ସୋ କଲ୍ଡ ଭିଲିଆନ ଅଛନ୍ତି, କମେଡି ଅଛନ୍ତି, ସବୁ ସବୁ ମିଶିକି ଯାଇଛି, ସବୁ ରକମ ମସଲା, ଯାହାକୁ କହନ୍ତି ଆମର କମର୍ସିଆଲ ପାଇଁ ମସଲା ଦରକାର, ମସଲା ଭରପୁର,
କମେଡିଆନ ମସଲା। ମାନେ ଓଡ଼ିଆତ୍ୱ ଥାଇକିରି ମସଲା, ମୌଳିକତ୍ୱ ଥାଇକିରି, ଓଡ଼ିଆତ୍ୱ ଥାଇକି ମସଲା।
ସାର୍, ଆପଣ ଦୁଇ ଜଣ ତ ଆକ୍ଟର, ଆପଣମାନେ ଅଭିନୟକୁ ଅନୁଭବ କରିଛନ୍ତି, ଅଭିନୟରେ ବଞ୍ଚିଛନ୍ତି, ଆଉ ଅଭିନୟ ଆପଣଙ୍କ ଜୀବନ କହିଲେ କିଛି ଭୁଲ ହେବ ନାହିଁ। ତ ଆପଣମାନଙ୍କ ପାଇଁ ମୋର ଗୋଟେ ଛୋଟ ପ୍ରଶ୍ନ ଏଇଆ ଯେ କି ଆଜିକା ସମାଜରେ ଲୋକମାନେ, ଆମେ ଛୋଟବେଳୁ ଜାଣିଛେ ଶୁଣିଛେ କି ସିନେମା କହିଲେ ଆମେ କ'ଣ ବୁଝୁଛେ? ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ଗୋଟେ ଫିଲ୍ମର ଗୋଟେ ଡାଇଲଗ୍ ବି ଥିଲା। ତ ସାର୍, ଆପଣ ଅଶ୍ରୁ ସାର୍ଙ୍କୁ ପଚାରିବାକୁ ଚାହିଁବି କି ସାର୍, ଏଣ୍ଟରଟେନମେଣ୍ଟ ଫ୍ୟାକ୍ଟର ଏଥିରେ କେତେ ଅଛି କି ଦର୍ଶକମାନଙ୍କୁ ଏଇ ଏଣ୍ଟରଟେନ୍ ଫ୍ୟାକ୍ଟରଟା ବାନ୍ଧି ରଖିବ ବୋଲି ଆପଣଙ୍କର ଆଶା ଅଛି?
ଏଣ୍ଟରଟେନମେଣ୍ଟ ଆମେ କ'ଣ ଖୋଜନ୍ତି? ଆମେ ଗୋଟେ ନାଚ ଗୀତ ଥିବ,
ଆଜ୍ଞା, ଟିକେ ଲଭ୍ ରୋମାନ୍ସ ଥିବ।
ଲଭ୍ ରୋମାନ୍ସ ରହିବା କଥା ରହିଛି। ଭିଲିଆନ ମାନଙ୍କର କଥା କିଛି ହେବା ଦରକାର, କାହିଁକି ହିରୋ ଏମିତିଆ କଲା ବୋଲି ତା ପଛରେ ଲାଗିବା ଦରକାର, ସେ ବି ଅଛି।
ଫାଇଟିଂ ସିନ୍, ଆଜ୍ଞା ଆଜ୍ଞା,
ଏବଂ ତା ଭିତରେ ବଡ଼ କଥାଟା ହେଉଛି ଯେ ଇଏ ସବୁକୁ ମିଶେଇକି ସମସ୍ତେ ଯେତେବେଳେ ଏକାଠି ହେଇକି କାମଟା କରୁଛନ୍ତି, ତାର ମଜାଟା ଅଲଗା ଅଛି। ଯେଉଁ କଥାଟା ଆଗ କମର୍ସିଆଲ ଭିତରେ ନାହିଁ ବୋଲି ମୁଁ କହିବି। ଆଗରୁ ଯାହା ଘଟୁଥିଲା ଆମର ସେଭଳିଆ କମର୍ସିଆଲ ଇଏ ନୁହେଁ, ସେଭଳିଆ କମର୍ସିଆଲ ଭିତରକୁ ଇଏ ଯାଇନାହିଁ। ଇଏ କିନ୍ତୁ ତାର ଗୋଟେ ସ୍ୱତନ୍ତ୍ର କମର୍ସିଆଲିଟି ସୃଷ୍ଟି କରିଛି।
କରେକ୍ଟ କରେକ୍ଟ।
ଏଇ ସେଇଟା ହିଁ ମେଜର କଥା ହେଉଛି ଲାଇନ୍ ବାଲାର। ତେଣୁ କମର୍ସିଆଲିଟି ଅଛି ନାହିଁ କାହିଁକି?
ମୁଁ ଆଉ ମୋ ମନ ତୋ କଥା ହଉଛନ୍ତି ରାତି।
ଦିନ ରାତି ଦିନ ରାତି ଦିନ ରାତି ଦିନ ରାତି ଦିନ।
ମୁଁ ଆଉ ମୋ ମନ, ମୁଁ ଆଉ ମୋ ମନ, ତୋ କଥା ହଉଛନ୍ତି ରାତି ଦିନ।
ତ ସାର୍, ଆମେ ତ ଫିଲ୍ମର ଟ୍ୟାଗଲାଇନ୍ ଉପରେ ଅନେକ କଥା ହେଲେଣି। ତାର ଯେଉଁ ଡିରେକ୍ଟରଙ୍କର ଯେଉଁ କାଷ୍ଟିଂ ଥିଲା, ଏତେ ସାରା କଳାକାରମାନଙ୍କୁ ଆପଣମାନଙ୍କୁ ନେଇକି, ଏତେ ଦିଗ୍ଗଜ କଳାକାରମାନଙ୍କୁ ନେଇକି ଫିଲ୍ମଟି ସୁଟିଂ ହେଇଛି, ତ ସେ ବିଷୟରେ ଆପଣଙ୍କର କ'ଣ କହିବାର ଅଛି?
କାଷ୍ଟିଂ, ମୁଁ ମୋ କଥା କହୁଛି ତ ଏଇ କମର୍ସିଆଲିଟି ଆଉ କାଷ୍ଟିଂ ଭିତରେ କ'ଣ କେମିତି ମଜାଟା ଅଛି। ମୁଁ ଗୋଟେ ଘନିଆ ଜେନା ଚରିତ୍ର, 40 ବର୍ଷ ହେଲାଣି ସେ ଏଇ ଲାଇନ୍ ବାଲା ହେଇକି କାମ କରିଛି ରିଟାୟାର୍ଡ଼ ହେଲା ପର୍ଯ୍ୟନ୍ତ। ଏ ଯେଉଁ 40 ବର୍ଷ କାଳ ଭିତରେ ସିଏ ପଇସାଟା ଖୋଜିଛି, ନିଜ ସ୍ୱାର୍ଥ ଦେଖିଛି, ଲୋକମାନଙ୍କ ସ୍ୱାର୍ଥକୁ ଅନେଇ ନାହିଁ। କିନ୍ତୁ ହିରୋ ଆସିଲା ପରେ ସେ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଏ ତାକୁ ନିର୍ଦ୍ଦେଶକ ଗୋଟେ ସୁନ୍ଦର ଭାବରେ କରେଇଛନ୍ତି। ଘନିଆ ଜେନା, ଘନିଆ ଜେନା କହୁଛି ମାନେ ସେଇ କାମ ହେବ। ହେ କାହିଁ ଗୋଟେ ବଡ଼ ବଡ଼ ହେଉଛି ମ, ଆରେ ନେତା ମନ୍ତ୍ରୀ କିଛି ନୁହଁ, ଘନିଆ ଜେନା ହାତ ପକେଇଲା ମାନେ ସବୁ ଶେଷ।
ବହୁତ ସୁନ୍ଦର ସାର୍।
ଏମିତିଆ ଗୋଟେ ମାନିଆ ଦେଇକି ଆମେ ବୋଧେ ଏମିତିଆ ମାନିଆର ବ୍ୟବହାର ଆମେ କରୁଥିଲୁ। ବହୁତ ଆଗକୁ ଯିବା ମାନେ ଦୁଃଖୀରାମ ସ୍ୱାଇଁ, ସେମାନଙ୍କ ଅମଳର ହର ପଟ୍ଟନାୟକ, ରାଇମୋହନ ପରିଡ଼ା, ଇଏ ସବୁ ସେଭଳିଆ ମାନିଆ ମାନିଆ ଭିତରେ ଥିଲେ। ପୁଣି ଥରେ ସେଇ ମାନିଆକୁ ଆଣିକି ୟା ଭିତରେ ପ୍ଲେ କରିଛନ୍ତି।
ବଢ଼ିଆ କରିଛି ସେଟା।
ଭଲ କଥାଟେ ହେଇଛି।
ସବୁ ଜିନିଷ ରିଭଲ୍ୟୁସନାରୀ ୱେରେ ହୁଏ, ମାନେ ସର୍କିଟ୍ ୱେରେ ସବୁ ବୁଲେ।
ସେଟା ବଢ଼ିଆ।
ଯେଉଁ ପୁରୁଣା ଫ୍ୟାସନ୍ ଆମେ ଆଗରୁ ଫଲୋ କରୁଥିଲେ, ଏବେ ସେଟା ପୁଣି ସର୍କିଟ୍ ୱେରେ ଆସିକି ପୁଣି ପହଞ୍ଚିଲାଣି।
ଆଉ କୁଆଡ଼େ ଯିବା ଆମେ ସେତିକି। ଆମେ ଶୁଣନ୍ତୁ, ଆମେ ୟା ଭିତରେ ଭାବିବାନି ଯେ କପି କରୁଛେ। ଆମେ ଯେତେବେଳେ ମଣିଷ ଗୋଟେ ଚିତ୍ର କରିବାକୁ ଯାଉଛେ, ତା ଭିତରେ ଗୋଟେ ଆଖି କରୁଛେ, ନାକ କରୁଛେ, କାନ କରୁଛେ, କରିବା ନା? ତ ସିଏ ତାଙ୍କୁ ବି କୁହାଯିବ ସେମିତି ଗୋଟେ ମଣିଷ କଲା, ସିଏ ବି ସେମିତି ଆଖି କାନ ନାକ କରିବେ ନା? ମୁଁ ଯଦି କହିବି ତାକୁ, ଏ କପି କରିଦେଲା ତା ପାଖରୁ, ଏଇଟା କପି ନୁହଁ, ଏଇଟା ସେଇଟା ପ୍ରୋସେସଟା ସେଇଆ।
ବରଂ ତାଙ୍କୁ ସମ୍ମାନ।
ସମ୍ମାନ।
ମୁଁ କହିବି ତାଙ୍କୁ ମନେ ପକେଇବା ଜିନିଷ ଏଇଟା।
ଦେଖ ସାର୍, ଆପଣ ସାର୍ ତ ଗୋଟେ ସୁନ୍ଦର ଡାଇଲଗ କହିଲେ, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ମୋର ଗୋଟେ ଛୋଟ ଡାଇଲଗଟେ।
ହଁ, ମୋର ହେଉଛି କ'ଣ, ମୁଁ ଗୋଟେ ଅତି ଯୋଉ କୁହନ୍ତି କହିଲି ବା ପରମ ଠକ, ରାଷ୍ଟ୍ରୀୟ ପୁରସ୍କାର ପାଇଲା ଭଳିଆ ଠକଟିଏ, ମାନେ ଚୋରୁଟିଏ ତ କୋଉଠି କିନ୍ତୁ ମାରିପିଟି ଖାଇଯିବ, ଇଏ କରିବ, ଭଲ ନ ହଉ। ତା ଚିନ୍ତାଧାରା ହେଉଛି କାହାର କିଛି ଭଲ ନ ହଉ, ସମସ୍ତେ ଅସୁବିଧା ରହିଲେ ତାରି ପାଖକୁ ଆସିବେ, କିନ୍ତୁ ସବୁବେଳେ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ସେ କହେ। ଗୋଟେ ମନ୍ଦିର ପାଖରେ ବସିକି ମୁଁ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ କହୁଛି, ସେ ଗାଁରେ ଗୋଟେ ପିଲା ଦୌଡ଼ିକି ଆଉଛି, ଏଇ ଦାଦା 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 ଦାଦା, ମୁଁ ସୁଇସାଇଡ଼ କରିଦେବି। ମୁଁ ବୋଲୁଛି ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ। ଆର୍ ତୁ ଶୁକୁଟା ପୁଅଟି ନା? ହଁ ପା, ମୁଁ ଶୁକୁଟା ପୁଅ। କ'ଣ ହେଲା? ନାଇଁ, ସେ ଯେଉଁ ମୁଁ ଯାହାକୁ ଭଲ ପାଉନଥିଲି, ତା ଇଏ ଜେନା ଘନିଆ ଜେନା କହୁଛି ନାଇଁ ତୁ ସେଠି ବାହା ହେଇପାରିବୁନି, ବାହା ହେଲେ ମାରି ଇଏ କରିଦେବ ମୋତେ, ଇଏ କରିଦେବ। ମୁଁ ଏଇ କଥା କହୁଛି। ଆରେ ତୁ କାହିଁ ସୁଇସାଇଡ଼ କରିବୁ? ଆରେ ତୁ ମୁଁ ଥାଉ ତ ତୁ ସୁଇସାଇଡ଼ କରିବୁ? ଆରେ ବାପା ଶୁଣିଲୁ, ତୁ ତ ଗାଡ଼ି ମଟର ଚଲେଇ ଜାଣିଛୁ ନା? ହଁ, ମୁଁ ଚଲେଇ ଜାଣିଛି। ଆଉ ମୁଁ ଯାହାକୁ ଦେଖେ ଆଗ ଗୋଟେ ଚକୋଲେଟ୍ ଦିଏ ଖାଏ, ଗୋଟେ ଚକୋଲେଟ୍ ଖାଉନି, ମାନେ ଏଡ଼େ ଶଙ୍କରା, ମୁଁ ଚକୋଲେଟ୍ଟେ ଦେଇକିରି ଆଜ କଥାବାର୍ତ୍ତା କରେ। ସେ କହୁଛି, ସେ ନେଉଛି ଖାଉଛି। ମୁଁ ତୁ ଗାଡ଼ି ମଟର ଚଲେଇ ଜାଣିଛୁ ନା? ହଁ, ମୁଁ ଚଲେଇ ଜାଣିଛି। ଆଉ ଭଲ ହେଲା, ଏ ମୁଁ ଯେତେବେଳେ ଯୁଆଡ଼େ ଯିବା ଆସିବା କରୁଥିବି, ତ୍ରାହି ଅଛୁ ତ ତ୍ରାହି ଅଛୁ ତ, ମୋତେ ଟିକେ ନିଅନ୍ତୁ ଆଣନ୍ତୁ ଛାଡ଼ନ୍ତୁ ଏମିତି କରନ୍ତୁ। ଏଟା ଟିକେ ଆରମ୍ଭ କଲି ଏଇଠି। ସେ କହୁଛି ହଁ ମୁଁ ନେବି, କାରଣ ସେ ବାହା ହେବ ସେଠି। ମୁଁ ତା ବାପାକୁ କହିଦେଲେ ଝିଅ ବାପାକୁ ସେ ରାଜି ହେଇଯିବ ନା। ହଁ, ମୁଁ ନବା ଆଣିବା କରି। ମୁଁ ଏଠୁ ଭାବୁଛି ଆଉ ଯାହା ହଉ ବକରାଟା ଫସିଗଲା ଆଉ ଏମିତି କ୍ୟାରେକ୍ଟରଟା। ଆଉ ଲାଞ୍ଚ ଯାଉଛି ଯାଚୁଛି ଇଲେକ୍ଟ୍ରିକ୍ ବାଲାଙ୍କୁ, ଆପଣ କାହିଁକି ଏପଟ ସେପଟ କରିବେ, ମୁଁ ଥାଉ ଥାଉ ଆପଣ ଲୋକ ଯୋଗାଡ଼ କରିବେ, କିଏ ଜଏନ୍ କରିବ ଚାକିରିରେ ନା। ମାନେ ହିରୋ କହୁଛି ଯେ ମେନ୍ ସମ୍ବିତ ନା, ମୁଁ କହୁଛି ନାଇଁ ନାଇଁ, ମୁଁ କହିବା କଥା ଯାହା ମିଳିବ, ଖାଲି କ'ଣ ମୁଁ ଏକା ନେଇଯିବି ନା କ'ଣ? ହଁ, ଆପଣଙ୍କର ଭାଗ, ତାମାନେ ଆପଣ ମୋତେ ଲାଞ୍ଚ ଯାଚୁଛନ୍ତି। ଆରେ ଆଶାରେ ଇଏ ବୁଝିବାକୁ ବି ରାଜି ନୁହଁ, କହି ସବୁ ଡାକି ନେଇ ପଳଉଛି। ଏମିତି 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 ଗୋଟେ ଅଦ୍ଭୁତ କ୍ୟାରେକ୍ଟର ଗୋଟେ କରିଛି ମୁଁ।
ଅଶ୍ରୁ ସାର୍, ଯେମିତିକି ଆମେ ଇଲେକ୍ଟ୍ରିକ୍ ବାଲା ମାନେ ଲାଇନ୍ ବାଲା ବିଷୟରେ କଥା ହେଉଛେ, ଏମିତି ଆମର ଷ୍ଟେଟ୍ରେ ଅନେକ ସର୍ଭିସ୍ ସେକ୍ଟର ଅଛି ଗଭର୍ଣ୍ଣମେଣ୍ଟର, ଯେଉଁଦ୍ୱାରା ଆମ ଲୋକମାନେ ଉପକୃତ ହେଉଛନ୍ତି, ସର୍ଭିସ୍ ପାଉଛନ୍ତି। ଯେମିତି ଜଳ ବିଭାଗ ହେଇଗଲା, ଫରେଷ୍ଟ୍ରି ବିଭାଗ ହେଇଗଲା, ଅନେକ ପ୍ରକାର ଆଗ୍ରିକଲଚର ଡିପାର୍ଟମେଣ୍ଟ ହେଇଗଲା। ତ ଆପଣ ସେମିତି କେବେ ସମ୍ମୁଖୀନ ହୋଇଛନ୍ତି କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କୁ ଲାଞ୍ଚ ଦେବାକୁ ପଡ଼ିଥିବ ନିଜର କାମ ପାଇଁ?
ତ ସେମାନେ ସେଇଟା ତ ହୁଏନି, କାରଣ ଆମେ ଯେଉଁ ଚିହ୍ନା ମୁହଁ ହେଇଯାଇଛେ। ଗଲେ ବି ଧରନ୍ତୁ ମୁଁ ଘରଟେ ତିଆରି କରିବା ପାଇଁ ଗଲି, ବିଡ଼ିଏ ଗଲି, ତ ସେମାନେ ଭଲ ପାଆନ୍ତି।
ମୁଁ ଶୁଣିକି ଗଲି, କିନ୍ତୁ ବହୁତ ପଇସା ସେମାନେ ଏମିତି ନେଉଛନ୍ତି, ସିଏ ନେଉଛନ୍ତି। ପଡ଼ିଶା ଘର ବାଲା କହିଲା ମୋର ଏତିକି ଖର୍ଚ୍ଚ ହେଲା। ଆଚ୍ଛା ହଉ, ଯାହା ହବ ହବ କରିବା, ତ ଘରଟା କରିବାକୁ ପଡ଼ିବ ନା, ଯାହାହେଲେ ପିଲାଙ୍କ ପାଇଁ ତ କରିବା। ତ ଯାଇକି ପହଞ୍ଚିଲି ବିଡ଼ିଓ ଅଫିସରେ ପହଞ୍ଚୁ ପହଞ୍ଚୁ, ହେ ଭାଇ କ'ଣ ଭଲ, ଆସନ୍ତୁ ଆସନ୍ତୁ, ବରଂ ଯାହା ଜଳଖିଆ ଦେଇକି ଆମ କାମଟା କରେଇଦେଲେ।
ହଁ, ଖାଲି କଥା ହେଉଛି ସେ ଅଫିସର ବା ସେଇ ଯୋଉ ଜାଗାରେ ନିଜ ମୁହଁଟାକୁ ଗେଞ୍ଜି ଗାଞ୍ଜିକି ଦେଖେଇ ଦେବାର ଅଛି। ମୁଁ ଯଦି ଯାଇ ଦେଖି ଅଫିସର ବଇଛି, ମୁଁ କହିଲି ନମସ୍କାର, ଏତିକି କରିଦେଲା ମାନେ ଏଇ ପିଅନକୁ ପଠେଇବ, ଏଇ ନେଇଗଲେ ନେଇଗଲେ, ବାବୁଙ୍କୁ ଡାକି ଆଣେ, ସାଙ୍ଗେ ସାଙ୍ଗେ କାମ ହେଇଯାଏ। ସେ ଯାହା କହିଲା ଏକ୍ଜାକ୍ଟ।
ସେମିତି କେବେ ହେଇଛି କି ଆପଣଙ୍କର ମାନେ କେବେ କିଛି ଖାଇବାକୁ ଯାଇଛନ୍ତି, ଯେମିତି ଆପଣ କହିଲେ କି କାମ ହେଇଯାଏ, ଆପଣଙ୍କୁ ଲୋକ ଦେଖିଲେ ଏତିକି ଭଲ ପାଇବା ଅଛି, ରେସ୍ପେକ୍ଟ ଅଛି, ତ ସେମିତି କେବେ ହେଇଛି କି ଖାଇବାକୁ ଯାଇଥିବେ କି ଗୋଟେ ଖୁସିରେ, ନାଇଁ ନାଇଁ ସାର୍, ଆପଣ 10 ଟଙ୍କାରେ ମନେକର 4ଟା ଗୁପଚୁପ୍, 4ଟା ଖାଆନ୍ତୁ ସାର୍, ମୁଁ ଆପଣଙ୍କୁ 8ଟା ଦେଇଦେଉଛି, ଆପଣ ଖାଆନ୍ତୁ।
ଖାଲି ଦେଇଛନ୍ତି।
ଖାଇଲା ପରେ ଲୋକ ଦେଖିକିରି ହୋଟେଲରେ ପଇସା ଦେଇ ଦିଅନ୍ତି, ଏକାଠି ଖାଉ ତୁ ଏଇ ସାଙ୍ଗରୁ ପଇସା
ଆମେ ଦଉଛୁ ରୁହ, ଆମେ ଦଉଛୁ ରୁହ, ଏମିତି ବି କରିଛନ୍ତି।
ତାପରେ ଯଦି
ସେଇଟା ଆପଣଙ୍କୁ ଖୁସି ଲାଗେ ନା ଏମ୍ବାରାସିଂ ଫିଲ୍?
ଆଉ ଯଦି ରାତିରେ ଟାଇମରେ
ଟିକେ ଟିକେ ଲାଜ ଲାଗେ, ଆହା କେମିତି ନେଲାନି, କେମିତି ଦେବି ବୋଲି ପଇସାଟା ଭାବେ। ଛୋଟିଆ ଛୋଟିଆ କଥାଟା ଗୁପଚୁପ୍ ବାଲାଟି ସେ ଗୁପଚୁପ୍ ଦଉଛି ମୋତେ, ଦେଖୁ ହେ ଆପଣଙ୍କୁ ଦେଖିଲି, ହେ ବଢ଼ିଆ ହେଲା, ଆମ ଗାଁକୁ ଯାଇଥିଲେ, ଆପଣ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ କହିଲି ତୁମକୁ ମନେ ପକାଇ ପାରୁନି। ହେ ମୁଁ ପୁରା ସେ ଆମ ଗାଁକୁ ଆପଣ ଗାଁରେ ବୁଲୁଥିଲେ ବେଗ ପକେଇକି, ଆଉ ମୁଁ ଦେଖିଛି ଆପଣଙ୍କୁ। ବୋଲେ ବଢ଼ିଆ ହେଲା, ହଉ ହଉ ମୋତେ ଦିଅ ଦିଅ, ମୁଁ ତରତର ହେଉଛି ଯିବି। ହଁ ଖାଉନାହାନ୍ତି ସେ ବାବୁ ଟିକେ ରୁହନ୍ତୁ, ଜାଣିପାରୁଛ ନା ଇଏ ହେଉଛନ୍ତି ଅଶ୍ରୁମୋଚନ ମହାନ୍ତି, ଏମିତି ଚିହ୍ନେଇକି ଟିକେ ରୁହ, ମୁଁ ତାଙ୍କୁ ଦେଇଦିଏ, ସିଏ ଯିବେ ବ୍ୟସ୍ତ ହେଉଛନ୍ତି। ଦେଇଦେଇ ସାରିଲା ପରେ ହଁ କେତେ ପଇସା ହେଲା? ନାଇଁ ମ ଇଏ କ'ଣ କଥା, ଆପଣ ଯାଉନାହାନ୍ତି ବାବୁ, ଏଇଟା କ'ଣ? ନା ମୁଁ ନା ନା ସେମିତି ହେଇପାରିବନି, ତମେ ରଖ। ନାଇଁ ନାଇଁ, ଏଇ ଠେଲା ପେଲା ଭିତରେ ବି ପକେଟରୁ କାଢ଼ିକି ଆଣି ତା ପକେଟରେ ଗେଞ୍ଜି ଦେବା, ଏମିତି କରିକି ଗଲେ ଟିକେ ଖୁସି ଲାଗେ ଆମକୁ, ନହେଲେ କେତେ ଏ ଖାଲି ମାନେ ଏଇ ଯେ
ଖୁସି ଲାଗେ, ଆତ୍ମସନ୍ତୋଷ ଆପଣ ମାନେ ଆପଣଙ୍କ ଷ୍ଟାରଡମକୁ ଏମିତି ନେଇକି ଚାଲନ୍ତୁ, ଆପଣଙ୍କ ମାନେ ଆମ ବାପା ମାଙ୍କ ପିଢ଼ି, ଆମ ପିଢ଼ି, ମାନେ ଆମ ପର ପିଢ଼ି ବି ଆପଣଙ୍କୁ ସେମିତି ଭଲ ପାଇବା ଦଉଥାନ୍ତୁ, ଆପଣ ମାନେ ସେମିତି ଘରେ ଘରେ ପରିଚିତ ହଉଥାନ୍ତୁ।
ତୁମ ତୁଣ୍ଡ ସୁତୁଣ୍ଡ ହଉ ମା।
ସାର୍ ସେଇଟା ହିଁ ହଉଛି। ଦେବୁ ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି କି ଯେମିତିକି ଆମେ ଫିଲ୍ମ ପ୍ଲଟ୍ ବିଷୟରେ କଥା ହଉଛେ, ତ ଫିଲ୍ମ ସୁଟିଂ ତ ଯେମିତି ମୁଁ ଜାଣିବାକୁ ପାଇଲି କି ଫିଲ୍ମ ସୁଟିଂର ବହୁତ ଗାଁ ମାନେ ରୁରାଲ ଲୋକେସନରେ ସୁଟିଂ ହେଇଛି, ତ ସେଇଟା କେତେ କଷ୍ଟଦାୟକ ଥିଲା, ଆପଣଙ୍କୁ କ'ଣ ସବୁ ମାନେ କଷ୍ଟ ପରିଶ୍ରମ କରିବାକୁ ପଡ଼ୁଥିଲା ସୁଟିଂରେ, କେମିତି ଆପଣ ମ୍ୟାନେଜ୍ କରୁଥିଲେ?
ହଁ, ବହୁତ କଷ୍ଟ କରିବାକୁ ପଡ଼ୁଥିଲା, କାହିଁକିନା ଆମେ ବର୍ତ୍ତମାନ ପ୍ରାୟତଃ ବର୍ତ୍ତମାନ ସୁଟିଂ ଗୁଡ଼ାକ ଅଶ୍ରୁ କଥା ତ ମୁଁ କହିପାରିବିନି, ମୋ କଥା ମୁଁ ସେ ତ ଗାଁ ଗହଳିରେ ବି ବୁଲୁଥିଲା, ଆମ ଛୋଟ ମୋର ଗାଁଟି କରୁଥିଲା, ଏବେ ବି ଗାଁ ପ୍ରୋଗ୍ରାମ୍ କରୁଛି, କିଛିଟା ଗାଁ ସହିତ ସେ ଆକ୍ୱେଣ୍ଟେଡ଼ ଏବଂ ତାର ନିଜର ଗାଁ ଅଛି। ମୋର ଗୋଟେ ବଡ଼ ମାଇନସ୍ ପଏଣ୍ଟ ଆମର ନିଜ ମୋର ଗାଁ ନାହିଁ, ତେଣୁ ଗାଁ ପରିବେଶ ସହିତ ମୁଁ ଏତେ ଆକ୍ୱେଣ୍ଟେଡ଼ ନୁହଁ। କିନ୍ତୁ ଏମିତି ସବୁ ନିରଞ୍ଜନ ବେହେରା ଏବଂ ଆମ ପ୍ରଡ୍ୟୁସର ସୁଶାନ୍ତ ବାବୁ ଏମିତି ଜାଗା ସବୁ ଖୋଜିଥିଲେ, ତାକୁ ମ୍ୟାପରେ ଯଦି ପକେଇବ ସେ ମ୍ୟାପ୍ ବି ହଠାତ୍ ଦି ବାଟରେ ହେଉଥିବ, ମାନେ ଏଇ ବାଟ ନୁହଁ ସେଇ ବାଟ ଏମିତି, କିନ୍ତୁ ସେ ଜାଗାଟା ଦରକାର ଥିଲା। ସେ ଜାଗାଟା ହିଁ ଦରକାର ଥିଲା। ଦେଖିଲା ପରେ ଲାଗେ ବା କି ଲୋକେସନ୍ ଆପଣ ଖୋଜିଛନ୍ତି ରିଅଲି। ସେଠି ଭାରି ପ୍ରୋବ୍ଲେମ୍ ହୁଏ, ଯାହା ଯେମିତି ଦିନ ଯାକ କଟିଯାଏ, ଖିଆପିଆ ହୁଏ, ଜଳଖିଆ ପତ୍ର ଚା ପତ୍ର ଖାଇକି ଯାଏ, ମାଗିଲେ ସବୁ ବାଧ୍ୟ ହେଇକି ବସି ସୁଟିଂ କରୁଛୁ, ଖିଆ ଜଳଖିଆ ସବୁ ହୁଏ। ଯେତେବେଳେ ଟାଇମ୍ ଆସିଯାଏ, ସେଇ ଟାଇମ୍ କେଉଁ ଟାଇମ୍?
ରାତି ଟାଇମ୍?
ନାଇଁ, ସନ୍ଧ୍ୟା ପର ଟାଇମ୍ ଭାରି ଅଡ଼ୁଆ ହୁଏ। ସେମାନଙ୍କର ଅଭ୍ୟାସ ଅଛି କେନାଲ ଏଠି ସେଠିକି ପଳେଇବେ, ଆମମାନଙ୍କର ଟିକେ କମ୍ ଅଭ୍ୟାସ ଅଛି, ବଡ଼ ଅଡ଼ୁଆ ଲାଗେ। ତଥାପି ବହୁତ କଷ୍ଟରେ ମୋର ମନେ ଅଛି ଦିନେ ଆମ ହିରୋଙ୍କୁ ଲାଗିଗଲା ସନ୍ଧ୍ୟା ସମୟରେ, ବହୁ ଖୋଜା ଖୋଜି ଚାଲିଲା, ସତେ ଏମିତି ଇଡି ସର୍ଚ୍ଚ କରୁଛି ସେମିତି ସର୍ଚ୍ଚ କରାଗଲା, କୋଉଠି ପାଇକିନା ଅଛି, ଯାହା ହଉ ପାଇଗଲେ, ସେ ଗଲେ। ତାପରେ ଆମେ ଉଣ୍ଡିଲୁ ସେଇଠିକି ହିଁ ଗଲୁ, ଯାହା ଗୋଟେ ତାଙ୍କୁ ଜଣେ କିଏ ଦେଖେଇଦେଲା, ପ୍ରଭୁ ରକ୍ଷା କରିଦେଲେ। ସେଇ ଭାରି ଅସୁବିଧା ହୁଏ, କିନ୍ତୁ ସେ ଜାଗା ଛଡ଼ା ଆଉ ସେକେଣ୍ଡ ଏଇ ଆଖପାଖ କୋଠା ନାହିଁ, କିଛି ନାହିଁ, ଚାରିପଟେ ନହେଲେ ଯାହା କୁହନ୍ତି ରିଅଲ ଲୋକେସନ୍ ଟିକେ ଭାବିବ ଯେ ତିଆରି କରିଛନ୍ତି।
ସେ କ'ଣ ହେଇଛି, ସୁଶାନ୍ତ ବାବୁ ଯୋଉ ଯୋଉ ଜାଗାରେ ଅନୁଭବ ଯାହା କରିଛନ୍ତି ସେଇ ଜାଗାକୁ ନେଇଛନ୍ତି।
ସେଇ ଜାଗା ହଁ, ନେଇଛନ୍ତି, ଏକ୍ଜାକ୍ଟ ସେଇ ଜାଗାକୁ ନ ନେଇ ପାରିଲେ ସେଇ ଜାଗା ଭଳିଆ ଜାଗା ହେଇଥିବା ଜାଗାକୁ ନେଇଛନ୍ତି, ଖୋଜିଛନ୍ତି।
ସାର୍, ଏଟାକୁ ବାୟୋପିକ୍ କୁହାଯିବ କି? ପ୍ରଡ୍ୟୁସର ସାର୍ ଯେ ସୁଶାନ୍ତ କୁମାର ମହାନ୍ତି।
It's not a biopic.
ତାଙ୍କର ବାୟୋପିକ୍ ନୁହଁ ଏଇଟା, ମାନେ ଲାଇନ୍ ମ୍ୟାନ୍ର ବାୟୋପିକ୍ କହିଲେ ବି ଭଲ ଲାଗିବ।
ପ୍ରତ୍ୟେକ ଲାଇନମ୍ୟାନର କିଛି ଅସୁବିଧା
ଏଇଟା ବି କୁହାଯାଇପାରେ, ପ୍ରତ୍ୟେକ ଲାଇନ୍ ମ୍ୟାନ୍ର ଏଇଟା ଗୋଟେ ଜୀବନ।
କୁହନ୍ତି କି କଳାକାର ମାନେ ଶିଖିବା ତାଙ୍କର ପ୍ରଣାଳୀ କେବେ ସରେନି, କି ଆପଣଙ୍କର ଆଉ କ'ଣ ଆଶା ଅଛି କି କେମିତିଆ ଫିଲ୍ମ କରିବେ, କେମିତିଆ କାମ କରିବେ? କାହିଁକିନା ମୁଁ ତ ଯେତିକି ଦେଖିଛି ଆପଣମାନଙ୍କୁ ସବୁ କ୍ୟାରେକ୍ଟର ମିଳିଗଲାଣି, ମାନେ ଡିଭୋସନାଲଠୁ ଆରମ୍ଭ କରିକି ଆଣ୍ଟାଗୋନିଷ୍ଟ, ପ୍ରୋଟାଗୋନିଷ୍ଟ, ଏଭ୍ରିଥିଙ୍ଗ। ତ ତାପରେ ଆପଣଙ୍କର କ'ଣ ସ୍ୱପ୍ନ ଅଛି କି କେଉଁ ଭଳିଆ କ୍ୟାରେକ୍ଟର ଆଉ ବାକି ରହିଗଲା କି ମିଳିଥିଲେ ଭଲ ହେଇଥାନ୍ତା, କି ଫ୍ୟୁଚର ପ୍ଲାନିଂ ଆପଣଙ୍କର କ'ଣ ଅଛି କି ଆପଣଙ୍କ ଅଭିନୟକୁ ନେଇକି?
ଶୁଣନ୍ତୁ, ପ୍ଲାନିଂ ତ ମୁଣ୍ଡ ଭିତରେ ବହୁତ କିଛି ଅଛି। କିନ୍ତୁ ପ୍ଲାନ୍କୁ ଇମ୍ପ୍ଲିମେଣ୍ଟେସନ୍ କରିବା ଦାୟିତ୍ୱ ହେଉଛି ଉପରବାଲାର ବା ସିଏ କରନ୍ତି। ଏମିତି ଆଶା ବହୁତ ଅଛି, କାରଣ ଏପର୍ଯ୍ୟନ୍ତ ଶୋଷ ମରିନି।
ଶୋଷ ଯୋଉଠି ମରିନି, ଆହୁରି ପାଣି ପିଇବାକୁ ଇଚ୍ଛା ଅଛି, ଆହୁରି ଇଚ୍ଛା ଅଛି, ଆହୁରି ଆଶା ଅଛି। ଯିଏ ଯେତେ ପ୍ରକାର କ୍ୟାରେକ୍ଟର ତିଆରି କରିକି ଦେବ, କରିବାକୁ ବି ସେ ଦମ୍ ଲାଗୁଛି, ହଁ ମୋ ବଡିରେ ଅଛି। ତେଣୁ ଆଶା ସରିନି। ଅଶ୍ରୁ ତ ଛାଡ଼, ଅଶ୍ରୁ ତ ଏମିତି ଆହୁରି 50 ବର୍ଷ କରିପାରିବ, କିନ୍ତୁ ମୋ କଥା ମୁଁ କହୁଛି, ମୁଁ ଯାହାହେଲେ ତାଠୁ ଟିକିଏ ଦଣ୍ଡିରେ ଏପଟ ସେପଟ ହେବି, ତଥାପି ମୋର କିନ୍ତୁ ଅଛି ଯେ ମୁଁ ଆହୁରି କରିପାରିବି। ସିରିୟସ୍ କ୍ୟାରେକ୍ଟର କରୁଛି, ଏ କରୁଛି, କମେଡ଼ି, ଏନି କ୍ୟାରେକ୍ଟର ଦିଅ, ଚେଷ୍ଟା କରିବା, କରିପାରିବି, ନିଶ୍ଚୟ କରିପାରିବ। ଏତେ ଦିନର ଯେଉଁ ଏକ୍ସପିରିଏନ୍ସ ଆଉ ଅନ୍ୟମାନଙ୍କଠୁ ଆଣିଥିବା ଏକ୍ସପିରିଏନ୍ସ ସବୁ ଯୋଡ଼ିଦେଲେ ନିଶ୍ଚିତ ଭାବରେ କରିହେବ, କରିହେବନି ବୋଲି ନୁହେଁ।
ତ ଅଶ୍ରୁ ସାର୍, ଆପଣଙ୍କର କ'ଣ ଅଭିଜ୍ଞତା? ଯେମିତିକି ଆଜିକା ଯୁବପିଢ଼ିମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କଲେଣି, ତ ତାଙ୍କ ଭିତରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି? ବହୁତ ସାରା ଲୋକ ଆଗ୍ରହୀ ବି ହେଉଛନ୍ତି ଫିଲ୍ମରେ କାମ କରିବା ପାଇଁ, ଏଭଳି ସିନେମାରେ କାମ କରିବା ପାଇଁ। ତ ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ସେମାନେ କ'ଣ ପରିପକ୍ୱ ନା ସେମାନେ ତାଙ୍କ କାମ କରିବା ଶୈଳୀ ସଠିକ୍ ରୂପରେ କରୁଛନ୍ତି ନା କିଛି ଆପଣ ତାଙ୍କୁ ଆଇଡ଼ିଆ ଦେବେ କି କିଛି ସଜେସନ୍?
ମାନେ ଆମେ ତ କଥାଟା ହେଉଛି ଯେ ଆମେ ଏଇଟା ଗୋଟେ ସାଧନାର କଥା ଅଭିନୟଟା, ତେଣୁ ଏ ସାଧନା ତ ଏହାର ଶେଷ ନାହିଁ। ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ମାନେ ସମୟ ଟୁ ସମୟ ଭ୍ୟାରି କରିବ ବୋଧେ ଆପଣ ଖୋଜିକି ପାଇବାରେ। ତେଣୁ ସେଇଭଳିଆ କଥା ବି ନେଇକି ଯଦି ନୂତନ କଳାକାରମାନେ ସବୁ କଥା ଜାଣିଛନ୍ତି ବା ଆମ ଦ୍ୱାରା ସବୁ କଥା ହେଇଯାଇଛି ହେଇଯାଉଛି ଭାବିଦେବାଟା ହିଁ ଭୁଲ। ସେଇଟା ହୁଏନି ସେମିତିଆ, ସେ ଏଇଟା ପୁଣି ଯାଇକି ସେ ପହଞ୍ଚିକି ଝୁଣ୍ଟିବାଟା ସାର ହେବ। ତେଣୁ ଆମେ ଯେହେତୁ ଝୁଣ୍ଟିଛେ ଆଗରୁ ଏବଂ ଏଇ କଥା ଦେଇକି ଆସିଛେ, ଆମେ ଯେ ସେମିତିଆ ଭାବୁନଥିଲୁ ତା ନୁହେଁ, ଆମେ ବି ପ୍ରଥମରୁ ଭାବୁଥିଲୁ। ସେଥିପାଇଁ ନୂଆ କଳାକାରଙ୍କୁ ଆମେ କହୁ ଯେ ବାବୁ ତୁମେ ଯାହା ଭାବୁଛ ବର୍ତ୍ତମାନ ସେଇଟା ଆମେ ଭାବି ସାରିଛୁ ଯେ ହଁ କ'ଣ ମୁଁ ସେ କରୁଛି, ଏଭଳିଆ ବଢ଼ିଆ କରିଲି ମୁଁ, ଏ କ'ଣ କରିବ, ଏମିତି ମୁଁ ବହୁତ ଥର କରିଛି। ସିଏ କ'ଣ ଅଭିନୟ କରୁଛି ମୁଁ ଦେଖିବାକୁ ଇଚ୍ଛା ନାହିଁ ମୋର, ମୁଁ ମୁହଁ ବୁଲେଇ ଦେଇକି ଇଆଡ଼େ ସିଆଡ଼େ ବୁଲିବି, କଥାବାର୍ତ୍ତା ହେବି, ଇଏ କରିବି ସେ କରିବି, ମୁଁ ମୋ ବାଟରେ ଥିବି। ଏବେ ତ ଫୋନ୍ ଆସିଗଲାଣି ହାତରେ, ମାନେ ସେ ଚାଲିଲାଣି, ଆଉ ଉପରୁ ଏମିତି ମଣିଷର ମୁହଁ ହେଉନି, ସେ ସେମିତି ହଁ କୁହ, ହଁ ଦେଖିଛି ଦେଖିଛି, ତାପରେ କିଛି କଥା ନାହିଁ, ଏମିତି ଏମିତି ଆ ଭିତରେ ରହିଗଲେଣି। ତେଣୁ ଆମେ ସବୁବେଳେ କହୁ ବାବୁରେ ଏ ଫେଜ୍ଟା ଆମେ ପାର ହେଇକି ଆସିଯାଇଛୁ। ତେଣୁ ଆସିଲା ପରେ ଆମେ ଦେଖିଲୁ ଝୁଣ୍ଟି ହେଲୁ ବା ପଡ଼ିଲୁ, ଖାଲ ଦେଖିଲୁ। ମାନେ ତମେ ସେମିତିଆ ନ କର ଯେ ତମେ ପୁଣି ଖାଲରେ ପଡ଼ି ନ ଯାଅ, ତମେ ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା କରୁଛ, ଏଇଟା ସବୁବେଳେ ଜାରି ରଖ, କାରଣ ତମ ଉପରେ ନିର୍ଭର କରୁଛି ବର୍ତ୍ତମାନ ଇଣ୍ଡଷ୍ଟ୍ରି, ବର୍ତ୍ତମାନ ଏଇ ଟୋଟାଲ ସୋସାଇଟି ନିର୍ଭର କରୁଛି ଯେ ପରିବର୍ତ୍ତନ କେମିତି ହେବ, କାହା ଦ୍ୱାରା ହେବ। ଆଉ ତ ଦାସକାଠିଆ ନାହିଁ, ପାଲା ନାହିଁ, ଆମ ଅଛି, କିନ୍ତୁ ଆମ ପାଖରେ ସେଇଟା ତ ପରିବର୍ତ୍ତନ କରିବା ପାଇଁ ଆସୁନି। ଆଉ ତ ନାଟକ ଆମକୁ ପରିବର୍ତ୍ତନ କରିବା ପାଇଁ ଏତେ ଏତେ ସକ୍ରିୟ ହେଇ ଉଠୁନି। ସିନେମାଟା ଅଛି ଆମ ପାଖରେ ବଡ଼ ସକ୍ରିୟ ହେଇକି ଯେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ବର୍ତ୍ତମାନ ସେଇଟା ବି ଧୀରେ ଧୀରେ ଆସିକି ୟୁଟ୍ୟୁବ୍ ଭିତରେ ପଶିଗଲାଣି, ମୋବାଇଲ ଭିତରେ ରହିଗଲାଣି। ତ ଆମେ ଖୋଲିଲେ ବି ଦେଖିପାରିବା ଏବଂ ଆମେ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରିବା। ତା ଭିତରେ ବି ଅଛି ପରିବର୍ତ୍ତନ ପାଇଁ, ଆଉ କାହାଣୀଟା ବି ସେମିତି ହେବା ଦରକାର ଏବଂ ଆମର ଅଭିନୟ ସେମିତି ହେବା ଦରକାର। ଏମିତି ସବୁ କେତେ ଗୁଡ଼ିଏ କଥା ଆମରି ଉପରେ ନିର୍ଭର କରିବ, କଳାକାରଙ୍କ ଉପରେ, ନୂଆ ପିଢ଼ି କଳାକାରଙ୍କ ଉପରେ, ଯେଉଁମାନେ କି ଚାହିଁଲେ ଆମେ କରିପାରିବା ଏବଂ ତମେ ଚାହଁ ତମେ ପାରିବ।
ଅଶ୍ରୁ ସାର୍, ଏ ଫିଲ୍ମର ଗୋଟେ ଡାଇଲଗ୍ ଆପଣଙ୍କ ଯୁଗଳବନ୍ଦୀରେ ଟିକେ ମୁଁ ଶୁଣିବାକୁ ଚାହିଁବି, ଟିକେ ଅନୁରୋଧ ଆଜ୍ଞା, ଟିକେ କଲେ ଭଲ ଲାଗନ୍ତା।
ଆରେ ସେ ଆସିକି ନୂଆ ଲାଇନ୍ ବାଲାଟା ଆସିଛି, ହୟ ସରପଞ୍ଚ ବାବୁ ଦେଖିଛ? ନୂଆ ନୂଆ ଲାଇନ୍ ବାଲାଟା ଆସିଛି।
ଦେଖିବି କ'ଣ, ମୁଁ ତା ପାଖକୁ ଯାଇଥିଲି, ମତେ ସେ କଥା କ'ଣ ହବ, ତଣ୍ଟିଆ ମାରିକିରି ବାହାର କରିଦେଲା। ତମରି ଯୋଗୁଁ, ତମ କଥାରେ ପଡ଼ିକି ମୁଁ ଯାଇଥିଲି।
ବୁଝୁନ, ତମକୁ ଦେଖେଇଦେଲି, ଲୋକଟାକୁ ଦେଖ ଚିହ୍ନ, ତାପରେ ସିନା ଯାହା ହବ। ଆରେ ଗାତ ଦେଖିଲେ ସିନା ବଲ ପକେଇବ, ଆରେ ଗାତ ଦେଖିନ, ସେଇଥିପାଇଁ ମିସ୍ତ୍ରୀ ତମକୁ ପଠେଇଲି, ବୁଝିଲେ?
କଣ ହବ, ମୁଁ ତାକୁ ଲାଞ୍ଚ କଥା କହିଲା ବେଳକୁ ସେ ପୁରା ଚଢି ଆଇଲା। ମୁଁ ମୋ ଲୋକଙ୍କୁ କହିଲି ଚାଲରେ, ଇଏ ଜମା ବୁଝୁନି।
ହବ ହବ, ଆସିବ ବାଟକୁ ଆସିବ, କେତେ ସମୟ ଲାଗିବ ମ, ଏମିତି କେତେ ଗଲେଣି, ଇଏ କିଏ?
ବହୁତ ସୁନ୍ଦର ସାର୍। ଆଉ ବେସିକାଲି ଆପଣଙ୍କର ସେ ଯୋଉ କ'ଣ କରୁଥିଲେ ସେଗୁଡ଼ା କ'ଣ କୁହାଯାଏ ସାର୍ ଆକ୍ଟିଂ ମାନିଆ, ଆଚ୍ଛା।
ମାନିଆ। ମାନିଆ।
ତ ଦର୍ଶକମାନଙ୍କୁ ଯେମିତିକି ମୁଁ କହି ରଖିବାକୁ ଚାହୁଁଛି କି ଜୁଲାଇ 10 ତାରିଖରେ ଲାଇନ୍ ବାଲା ସିନେମା ରିଲିଜ୍ ହେଉଛି ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଆପଣମାନେ ଆପଣଙ୍କ ସମୟ ଭିତରୁ କିଛି ସମୟ ବାହାର କରି ନିଜ ପରିବାର ସହିତ ଏ ଫିଲ୍ମଟିକୁ ଦେଖିବାକୁ ଗଲେ ନିଶ୍ଚିତ ରୂପରେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଡେଭଲପ୍ ହେବ, ଆମ କଳାକାରମାନଙ୍କର ଡେଭଲପମେଣ୍ଟ ହେବ, ଆଉ ତା ବ୍ୟତୀତ ଆପଣମାନଙ୍କର ବି କିଛି ଅନୁଭୂତି ଆପଣମାନେ ରିଲେଟ୍ କରିପାରିବେ ଆଉ ସମାଜର ପରିବର୍ତ୍ତନରେ କିଛି ଜିନିଷ ଶିକ୍ଷା ପାଇପାରିବେ। ତ ଆମ ଦୁନିଆରେ ଅନେକ ଲୋକ ଅଛନ୍ତି ଯାହାଙ୍କଠୁ ଆମେ ସର୍ଭିସ୍ ନେଉ, କିନ୍ତୁ ସେ ସର୍ଭିସଟା କେଉଁଭଳି ଭାବରେ ହେବା ଦରକାର ଆଉ ଆମ ସମ୍ମାନ ତାଙ୍କ ପ୍ରତି କେଉଁଭଳି ଭାବରେ ହେବା ଦରକାର, ଏ କଥାଟି ପ୍ରତ୍ୟେକଟି ମଣିଷଙ୍କୁ ଶିଖିବା ଦରକାର, ଯେଉଁଟାକି ଏ ଫିଲ୍ମ ମାଧ୍ୟମରେ ଆମ କଳାକାର, ଆମ ସାର୍ମାନେ ପ୍ରଡ୍ୟୁସର, ଡିରେକ୍ଟର, ପୁରା ଟିମ୍ ନେଇକି ଆସିଛନ୍ତି ଆପଣମାନଙ୍କ ପାଖରେ। ସୋ ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି, ଆମକୁ ବିଦାୟ ନେବାକୁ ପଡ଼ିବ। ସୋ ଭିଉର୍ସ, ଆଜିର ଏପିସୋଡ଼କୁ ଏଇଠି ରଖିବା, କିନ୍ତୁ ପୁଣି ଥରେ ଦେଖା ହେବ ଆଉ ଏକ ଏପିସୋଡ଼ରେ। ତବ ତକ ପାଇଁ ମୋତେ ବିଦାୟ ଦିଅନ୍ତୁ। Bye bye, take care, have a great day.
Thank you.